ରିଙ୍ଗ ରୋଡ଼ରେ ଘାଇକୁ ନେଇ ରାସ୍ତା ରୋକ କରିଲେ ମହିଳା। ଆନନ୍ଦପୁର ରିଙ୍ଗ ରୋଡ଼ରେ ବୈତରଣୀ ନଦୀରେ ବନ୍ୟା ଆସିବା ଦ୍ୱାରା ପୌରପାଳିକାର ୪, ୫, ୬ ନମ୍ବର ୱାର୍ଡର ଅଧିବାସୀମାନେ ବହୁଳ ଭାବେ ପ୍ରଭାବିତ ହୋଇଛନ୍ତି। ବୈତରଣୀର ବନ୍ୟାକୁ ଦୃଷ୍ଟିରେ ରଖି ଘାଇ ମରାମତି କାର୍ଯ୍ୟ ବିଳମ୍ବକୁ ନେଇ ଆଜି ମହିଳାମାନେ ଭଦ୍ରକ ଆନନ୍ଦପୁର ଦଧିବାମନ ମନ୍ଦିର ରାସ୍ତାରେ ରାସ୍ତା ରୋକ କରିଥିବା ଦେଖିବାକୁ ମିଳିଥିଲା।
15 ଦିନ ତଳେ ତ ଯେତିକି ନଈ ବଢ଼ି ପାଣି ପଶିକି ଧନ ଜୀବନ ଯେଉଁ ସବୁ ନଷ୍ଟ ହେଇଯାଇଛି ଆମର। ସେଦିନ କିଛି ନାହିଁ, ଆମେ ଜାଣିନୁ, ରାତି ହଠାତ୍ ପାଣି ଆସିଲା, ସବୁ ଜିନିଷ ନଷ୍ଟ ହେଇଯାଇଛି, ଘରେ କିଛି ନାହିଁ। ତାପରେ 15 ଦିନ ପର୍ଯ୍ୟନ୍ତ ବି ବନ୍ଧ ବନ୍ଧା ହେଇଯାଇପାରିଲା ନାହିଁ। ତାପରେ ହେଲା ବଢ଼ି ହେଲା, ସେଥିରେ ବି ଜିନିଷ ନଷ୍ଟ ହେଇଗଲା। ତାପରେ ବି ଆଜି 3 ଥର ବଢ଼ି ହେଲାଣି, ପ୍ରଶାସନ କିଛି ବି ଆମକୁ ସାହାଯ୍ୟ କରୁନି କି ଆମ ପାଖରେ ପହଞ୍ଚିନି କି ବନ୍ଧ ବାନ୍ଧିବା ପାଇଁ କିଛି ପ୍ରସ୍ତୁତ କରୁନି। ସେଇଥିପାଇଁ ସେ ରାସ୍ତା ରୋକ କରିଛୁ କି ବନ୍ଧ ନିର୍ମାଣ କରାଯାଉ।
ତେବେ ବୈତରଣୀ ନଦୀରେ ତୃତୀୟ ଥର ପାଇଁ ବନ୍ୟା ଜଳ ଆସିଥିବାରୁ ଅଧିବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଘାଇ ମରାମତି ବିଳମ୍ବକୁ ନେଇ ଆଜି ଦିନ 3ଟା ସମୟରେ ମହିଳାମାନେ ରାସ୍ତା ରୋକ କରିଥିଲେ, ଯାହାଦ୍ୱାରା କି ଆନନ୍ଦପୁର ଭଦ୍ରକ ରାସ୍ତାରେ ଯାନବାହନ ବନ୍ଦ ହୋଇଥିବା ବେଳେ ଘଟଣାସ୍ଥଳରେ ପୂର୍ବତନ କଂଗ୍ରେସ ପିସିସି ସଭାପତି ଓ ପୂର୍ବତନ ଆନନ୍ଦପୁର ବିଧାୟକ ଜୟଦେବ ଜେନା ଘଟଣାସ୍ଥଳରେ ପହଞ୍ଚିଥିଲେ।
ଦେଖନ୍ତୁ ଆଜ୍ଞା, ଯଦି ଆମକୁ ସିଧା କଥା କହିବେ, ସତ କହିବାକୁ କିଆଁ ଡରିବି? ଯାହା କୁହନ୍ତି ଆମେ ଛୁଆବେଳେ ଶିଖିଛୁ। ସତଟା ଏଇଆ ଯେଠି ପ୍ରଶାସନଠୁ ଆରମ୍ଭ କରିକି ଜଳସମ୍ପଦ ବିଭାଗ ନିର୍ଦ୍ଦିଷ୍ଟ ଜଣେ ରାଜନୈତିକ ନେତା ପାଖରେ ନିଜ ମୁଣ୍ଡ ବିକି ଦେଇଛନ୍ତି। ସେ ଲୋକଙ୍କ ସମସ୍ୟାଟାକୁ ଦେଖୁନାହାନ୍ତି ଯେ ଘାଇଟି କେମିତି ତୁରନ୍ତ ମରାମତି ହେଲେ ଲୋକ ସୁରକ୍ଷିତ ହେବେ। ସେ କର୍ମୀ ଥଇଥାନ କରିବାରେ ବ୍ୟସ୍ତ, କର୍ମୀ କେମିତି ଦୁଇ ପଇସା ରୋଜଗାର କରେ ସେ ବାଟରେ ସେମାନେ ଲାଗିଛନ୍ତି। ଫଳରେ ଗୋଟେ ନେଉଟିଆ କେରିଆ ଭଳିଆ ସେ କାଟି ଚାଲିଛନ୍ତି। ବାରମ୍ବାର ବନ୍ୟା ଆସୁଛି, ଘାଇ ଭାଙ୍ଗୁଛି, ଲୋକଙ୍କ ଘରେ ପାଣି ପଶୁଛି, ଲୋକ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି, ଲୋକ ଗୋଟେ ବିପଦପୂର୍ଣ୍ଣ ଭୟଭୀତ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ଅଛନ୍ତି।
ଘଟଣାସ୍ଥଳରେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା, ଆନନ୍ଦପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀ ପ୍ରସାଦ ବଳ, ଆନନ୍ଦପୁର ଥାନା ଅଧିକାରୀ ଫଣେନ୍ଦ୍ର ଭୂଷଣ ନାୟକ ଉପସ୍ଥିତ ରହି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ପୂର୍ବତନ ପିସିସି ସଭାପତି ଓ ଉପଜିଲ୍ଲାପାଳ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ମୃତ୍ୟୁଞ୍ଜୟ ବିଶ୍ୱାଳ ଡାକି ରିଙ୍ଗ ରୋଡରେ ହୋଇଥିବା ଘାଇର ମରାମତି ଏବଂ ବନ୍ଧର ସୁରକ୍ଷା ନିମନ୍ତେ ଉପସ୍ଥିତ ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟ କରିବା ସହ 7 ଦିନ ମଧ୍ୟରେ ଘାଇର ମରାମତି ଶେଷ କରିବା ପାଇଁ ସହକାରୀ ଯନ୍ତ୍ରୀ ଶ୍ରୀ ବିଶ୍ୱାଳ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଜଳସମ୍ପଦ ଅଧିକାରୀଙ୍କଠାରୁ ଲିଖିତ ପ୍ରତିଶ୍ରୁତି ଦେବାକୁ ଜିଦ୍ କରି ବସିଥିଲେ।
ନାଇଁ, ସରକାର ନିର୍ଦ୍ଦିଷ୍ଟ ଭାବରେ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇନାହାନ୍ତି ଏବଂ 20 ବର୍ଷ ତଳେ, 26 ବର୍ଷ ତଳେ ଯେଉଁ ରିଙ୍ଗ ବନ୍ଧ ତିଆରି ହେଇଥିଲା, ସେଟା ହେଉଛି ଆନନ୍ଦପୁର ସହରର ଲାଇଫ୍ ଲାଇନ୍। ଏବଂ ମୁଁ PWD minister ଥିଲାବେଳେ କରଞ୍ଜିଆ ସହିତ, କରଞ୍ଜିଆକୁ ଭଦ୍ରକ ସହିତ ନ୍ୟାସନାଲ୍ ହାଇୱେରୁ ନ୍ୟାସନାଲ୍ ହାଇୱେକୁ ସଂଯୋଗ କରିବା ପାଇଁ କରାହେଇଥିଲା ଏବଂ ସହର ଭିତରେ ଗାଡ଼ି ଦ୍ରୁତ ଗତିରେ ଯାଇପାରିବନି ବୋଲି ରିଙ୍ଗ ବନ୍ଧ କରାଯାଇଥିଲା। ସେ ରିଙ୍ଗ ବନ୍ଧକୁ ସମ୍ପୂର୍ଣ୍ଣ ଭାବରେ କେବେ କୌଣସି ସମୟରେ ବନ୍ୟା ଜଳ ଛୁଇଁ ପାରିନଥିଲା। ଆନନ୍ଦପୁର ଲୋକ ଆଜିକି 26 ବର୍ଷ ହେଲା ବନ୍ୟା ଦେଖିବାକୁ ଯାଉଥିଲେ ରିଙ୍ଗ ବନ୍ଧ ଉପରେ, ନଈରେ କେମିତି ପାଣି ଯାଉଛି। ଏ ବର୍ଷ ତାକୁ କୃତ୍ରିମ ଉପାୟରେ ସେ ବନ୍ଧକୁ ସ୍ଲୁଇସ୍ ପାଖରେ ହାଣି ଦିଆହେଇଛି କଣ୍ଟ୍ରାକ୍ଟ କରିବା ପାଇଁ ଏବଂ ହାଣିଦେବା ଫଳରେ 40 ଫୁଟର ଘାଇ ହେଇଥିଲା, ବର୍ତ୍ତମାନ 60-70 ଫୁଟର ଘାଇ ହେଇଯାଇଛି। ଏବଂ ଏ ଯେଉଁ ଘାଇ ହେଇଛି, ସେ ଘାଇକୁ କୌଣସି ପରିସ୍ଥିତିରେ କୌଣସି ଭାବରେ ସରକାର ବିଲକୁଲ ଦୃଷ୍ଟି ଦେଉନଥିଲେ। ତେଣୁ ଆନନ୍ଦପୁରର ସଜାଗ ଜାଗୃତ ଜନସାଧାରଣ, ମହିଳାମାନେ, ମାଆମାନେ, ଭଉଣୀମାନେ ଏବଂ ସମସ୍ତ ଯୁବକମାନେ ସେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଦଧିବାମନଜୀଙ୍କ ମନ୍ଦିର ସାମ୍ନାରେ ସେମାନେ ରାସ୍ତା ଉପରେ ଧାରଣାରେ ବସିଛନ୍ତି।
ତେବେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କକ୍ଷରେ ଏକ ବୈଠକ ମାଧ୍ୟମରେ ଆଲୋଚନା କରାଯାଇ 7 ଦିନ ମଧ୍ୟରେ ବନ୍ଧ କାର୍ଯ୍ୟ ଶେଷ କରିବା ପାଇଁ ଜଳସମ୍ପଦ ବିଭାଗ ତରଫରୁ ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ।
ତାଙ୍କ ସହିତ ଡିସ୍କସନ୍ ହେଲା। ସେ ଯେଉଁ ଡିପାର୍ଟମେଣ୍ଟର ଯିଏ ଆସିଥିଲେ, ଡବଲ୍ ଆସିଥିଲେ, ସେ ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି ପାଣି ରିସିଟ୍ ଗଲା ପରେ 7 ଡେଜ୍ ଭିତରେ ରିଷ୍ଟୋରେସନ୍ କାମଟା କରିବେ। ଆଉ ଲୋକମାନଙ୍କର ଜେନ୍ୟୁନ୍ ଯେଉଁଟା ଇସ୍ୟୁ ଅଛି, ମାନେ ଆମର ସାନିଟେସନ୍ ପାର୍ଟଟା ଅଛି, ସେଇଟା ଆମର EO ଯିଏ ଅଛନ୍ତି, ଆମେ ତାଙ୍କୁ ଦାୟିତ୍ୱ ଦେଇଛୁ। ସେ ବ୍ଲିଚିଂ ଫ୍ଲିଚିଂ ସେଠି ପକେଇକି ଯେମିତି ସେ ନାଳ ନର୍ଦ୍ଦମା ନ ରହିବ, ତା ପାଇଁ ସମସ୍ତେ ଏଠି ଆଶ୍ୱାସନା ଦେଇକି ଷ୍ଟ୍ରାଇକ୍ଟା କଲ୍ ହେଲା।
ତେବେ ଏହି ଲିଖିତ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନକାରୀମାନେ ରାସ୍ତା ରୋକରୁ ହଟିଥିଲେ। ତେବେ ଆଗକୁ ଦେଖିବା ବାକି ରହିଲା କେବେ ଏହି ବନ୍ଧ କାର୍ଯ୍ୟ ସରୁଛି। ଆନନ୍ଦପୁର ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।